ନା, ଟମି ଏଇଠି ଶୋଇଛି, ସେ ବାହାର କୁକୁର ଆସିକି। ଟମି, ତୁ ଏଠି ଶୋଇଛୁ, ସେ ଗୋଟେ ବାହାର କୁକୁର ଆସିକି ଘରେ ଶୋଇଛି। ଆଁ, ତାକୁ ତୁ ପାଟି କରିପାରୁନୁ? ଏ ଚାଲ, ଉଠୁ, ପଦା ଚାଲେ, ପଦା ଚାଲ। ଆସିକି ଘରେ ଅଖା ପଶେଇକି ଅଳସ ଭଙ୍ଗା ଦେଖେ, ଚାଲେ। ଘର ଭିତରେ ଆସିକି ଶୋଇଛି, ଚାଲେ। ମୁଁ ସେ ଗୋଟେ ବହି ପଢୁଛି, ଇଏ ଆସିକି ବାହାରେ ଶୋଇଛି। ତୁ ତାକୁ କିଛି କହୁନୁ ନା, ସେ ଯାଇକି ଆମ ଘରେ ଶୋଇଛି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ। ଘରର ପ୍ରତ୍ୟେକ ବଡ଼ ପୁଅ ଝିଅମାନେ ଆଜି ପରୁହାଁ ହୁଅନ୍ତି। ମୁଁ ବି ମଧ୍ୟ ଆଜି ପରୁହାଁ। ଆଉ ଆମେ ତ ଆଜି ପରୁହାଁ ହେଇପାରିବୁନି, ତ ମୁଁ ଖାଲି ନୂଆ ପିନ୍ଧି ଦେଇଛି ସେତିକି। ତ ମୁଁ ଆପଣମାନଙ୍କୁ ଆଜି କିଛି କହିବାକୁ ଚାହୁଁଛି କି ଘରେ ଯଦି ବୁଲା କୁକୁର ପଶିଯାଏ ତ କ'ଣ ହୁଏ। ମୁଁ ଏଇଟା ଶୁଣିଥିଲି ଆଉ ଆଜି ନିଜେ ଅଙ୍ଗେ ଲିଭେଇଲି ବି ମଧ୍ୟ। ଆଉ ଆପଣମାନେ ତ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଛି। ତ ଫାଷ୍ଟ କଥା ହେଲା କି ଘରେ ଯଦି ବୁଲା କୁକୁର ପଶନ୍ତି ତ ସେଇଟା ଭଲ ନୁହଁ। ମୁଁ ଶୁଣିଥିଲି ଭଲ ନୁହଁ, ଆଉ ଆଜି ଅଙ୍ଗେ ଲିଭେଇଲି ବି ମଧ୍ୟ। ଆଉ କାଲି ଆକ୍ଚୁଆଲି କ'ଣ ହେଇଛି, ସନ୍ଧ୍ୟାବେଳେ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କ ବହି ପଢ଼େ ଆଉ ଟିକେ ଠାକୁରଙ୍କ ମନ୍ତ୍ର ପଢ଼େ। ତ କାଲି ବି ଠିକ୍ ସେମିତି ମୁଁ ଠାକୁରଙ୍କ ବହି ପଢ଼ୁଥିଲି ଆଉ ମନ୍ତ୍ର ପଢ଼ୁଥିଲି। ଆଉ ମୁଁ ମେନ୍ ଡୋର୍ଟା ଦିଏନି ଏଇଥିପାଇଁ, କାହିଁକି ନା ମୋ ଟମି ସେ ଖାଲି ଘରୁ ପଦାକୁ, ପଦାରୁ ଘରକୁ ଏମିତି ହୁଏ। ସେ ଯେତେବେଳେ ଘରୁ ପଦାକୁ, ପଦାରୁ ଘରକୁ ହୁଏ, ତ ମୁଁ ବହି ପଢ଼ିଲା ଟାଇମ୍ରେ ସିନା ମୁଁ ଆଖି ଖୋଲିଥାଏ, ବଟ୍ ଯେତେବେଳେ ମୁଁ ମନ୍ତ୍ର ପଢ଼େ ସେତେବେଳେ ମୁଁ ଆଖି ବନ୍ଦ କରିଥାଏ। ଆଉ ଆଖି ଖୋଲିଲା ବେଳକୁ ଟମି ମୋ ସାମ୍ନାରେ ଶୋଇଥାଏ। ତ ସେଇଟା ମୋତେ ଠିକ୍ ଲାଗେନି କି ମୁଁ ଠାକୁରଙ୍କର ମନ୍ତ୍ର ପଢ଼ିଲା ବେଳେ କୁକୁର ମୋ ସାମ୍ନାରେ ଶୋଇବାଟା ମୋତେ ଠିକ୍ ଲାଗେନି। ତ ତେଣୁକରି ମୁଁ ମେନ୍ ଡୋର୍ ଖୋଲିଦେଲେ ସେଟା ଯିବା ଆସିବା ହେଉଥାଏ ଆଉ ଶୋଇକି ରୁହେନି ମୋ ସାମ୍ନାରେ। ତ ସେଥିପାଇଁ ମୁଁ ମେନ୍ ଡୋର୍ଟା ସବୁବେଳେ ମୁଁ ବହି ପଢ଼ିଲା ବେଳେ ଖୋଲା କରିଦିଏ। ତ କାଲି ବି ଠିକ୍ ସେମିତି ମୁଁ ମେନ୍ ଡୋର୍ଟା ଖୋଲା କରିଛି। ଆଉ ମୁଁ ଜାଣିନି, ଆମର ତ ଠାକୁର ପୂଜା ହେଉନି, ତ ମୁଁ ଆମର ଠାକୁର ଘରେ ବହି ନ ପଢ଼ି ମୁଁ ବେଡ଼ରୁମ୍ରେ ବହି ପଢ଼େ ଗୋଟେ ସାଇଡ଼୍ରେ। ଆଉ ପ୍ରତ୍ୟେକ ଦିନ ଗୋଟେ ସାଇଡ଼୍ରେ ବସିକି ମୁଁ ବହି ପଢ଼େ। ତ ସେଠି ବି ମୁଁ ଠିକ୍ ସେମିତି ସବୁଦିନ ଭଳି ମୁଁ ସେଇଠି ବି ବସିକି ବହି ପଢ଼ୁଥିଲି। ଆଉ ମୁଁ ବହି ପଢ଼ିକି ଉଠିକି ଆସିଲା ବେଳକୁ ଦେଖିଲି କି କୁକୁର ଛୁଆଟା ଆସିକି ଆମ ଘର ଭିତରେ ଶୋଇଛି। ତ ତାକୁ ମୁଁ ଘରୁ ବାହାର କରିଦେଲି। ଆଉ ଟମି ହେଉଛି ବାହାର ନୂଆ ଲୋକ ଆସିଲେ ଭୁକିବ, ନହେଲେ ବାହାର ବଡ଼ କୁକୁର ଯେଉଁମାନେ ଆସନ୍ତି ତାଙ୍କୁ ଦେଖିଲେ ଭୁକିବ, କିନ୍ତୁ ଛୋଟ କୁକୁର ଛୁଆକୁ ସେ କେବେ ବି ଭୁକିବନି। ସେ ବହୁତ ଭଲ ପାଏ ଛୋଟ କୁକୁର ଛୁଆମାନଙ୍କୁ, ତ ସେ କେବେ ବି ଭୁକେନି। ସେ ଯଦି ବି ଘରେ ପଶିଲେ ଭୁକିବନି, କି ଯଦି ଟମିର ଖାଇବାକୁ ବି ସେ ଛୋଟ କୁକୁର ଛୁଆ ଖାଇଦିଅନ୍ତି, ସେ ତଥାପି ଭୁକିବନି। ସେ ବହୁତ ଭଲ ପାଏ ଛୋଟ କୁକୁର ଛୁଆଙ୍କୁ। ସେଥିପାଇଁ କାଲି ଯେତେବେଳେ ସେ ଆସିଛି କୁକୁର ଛୁଆଟା, ଟମି ତାକୁ କିଛି କହିନି। ତାକୁ କିଛି କହିନି ବୋଲି ମୁଁ ତାକୁ ବି ପାଟି କରୁଥିଲି କି କାହିଁ ତୁ କିଛି କହିନୁ, ଆମ ଘରେ ସେ ପଶିଗଲାଣି। ଆକ୍ଚୁଆଲି କଥା ହେଉଛି କି ସେ ପିଲା ଗୁଡ଼ା ତ କେତେ ଛୋଟ, ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ଛୁଆଟା କେତେ ଛୋଟ ଛୁଆଟା। ଆଉ ତା ମା ବି ମଧ୍ୟ ମରିଯାଇଛି। ତା ମା ମରିବାର ଆଜିକୁ 7 ଦିନ ହେଇଗଲାଣି। ସିଏ ମାର୍ଗଶିର ଫାଷ୍ଟ ଗୁରୁବାର ତା ମାର ଡେଥ୍ ହେଇଯାଇଛି। ସେ ପିଲାମାନେ ବି ଜାଣିନାହାନ୍ତି କି ତାଙ୍କ ମା ମରିଯାଇଛି ବୋଲି। ସେ ତାଙ୍କ ମାର ଡେଡ଼୍ ବଡ଼ି ଦେଖିନାହାନ୍ତି। ଗୁରୁବାର ଦିନ ସକାଳୁ ଆମର ଏଠି ମା ଘର ଯେଉଁ ଘର କାମ କରୁଛନ୍ତି, ତ ସେଇ ଘର ନୂଆ ଘର ସାମ୍ନାରେ ତା ମା ମରିକି ପଡ଼ିଥିଲା ପୁରା ରକ୍ତାକ୍ତ ଅବସ୍ଥାରେ। ତ ସକାଳୁ ସକାଳୁ ତାକୁ ବାପା ଆଉ ଭାଇ ଦୁଇ ଜଣ ଯାକ ନେଇକି କୁକୁରଟାକୁ ଫୋପାଡ଼ି ଦେଇଛନ୍ତି, ଯାହାଫଳରେ କି ତା ପିଲାମାନେ ଦେଖିନାହାନ୍ତି ତା ମାର ଡେଡ଼୍ ବଡ଼ିକୁ। ତ ଦେଖିନାହାନ୍ତି, ସେ ଜାଣିବେ କେମିତି? କିନ୍ତୁ ତାଙ୍କ ମନରେ ସେ ନିଶ୍ଚିତ ତାଙ୍କ ମାଆକୁ ଖୋଜୁଥିବେ କି ମା କୁଆଡ଼େ ଗଲା ବୋଲି। ତ ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗେ ତାଙ୍କମାନଙ୍କ ପାଇଁ। ତ ସେ ଯେତେବେଳେ ବି ଆମ ଘର ପାଖକୁ ଆସନ୍ତି ଭାଇ ଭଉଣୀ 7 ଜଣ, ସେ 7 ଜଣ ଭାଇ ଭଉଣୀ ଯେତେବେଳେ ବି ଆମ ଘରକୁ ଆସନ୍ତି, ମୁଁ ତାଙ୍କୁ କିଛି ନା କିଛି ଖାଇବାକୁ ଦିଏ। ଘରେ ରୁଟି ହଉ, ପରଟା ହଉ କି ସେ ବ୍ରେଡ଼୍ ହଉ, ଯାହା ହଉ ମୁଁ ଖାଇବାକୁ ଦିଏ। ଆଉ ନହେଲେ ତ ଆପଣମାନେ ଜାଣିଛନ୍ତି ଏବେ ମୋର ସବୁ ସାଧ ଭାର ଆସୁଛି, ତ ସେ ସାଧ ଭାରରେ ଯାହା ସବୁ ପିଠାପଣା ଥାଏ ମୁଁ ଦେଇଦିଏ ତାଙ୍କୁ ଖାଇବାକୁ। ଦୁଃଖ ଗୋଟେ ଲାଗୁଛି ନା, ଗୋଟେ ଏତେ ଛୋଟ ଛୋଟ ଛୁଆ 7 ଜଣ, ମା ମରିଗଲା। ତ ମୁଁ ତାଙ୍କୁ ଖାଇବାକୁ ଦିଏ, ନହେଲେ ଭାତ ବି ହେଲେ ଖାଇବାକୁ ଦିଏ। ତ ଏମିତି ତାଙ୍କୁ ଯେଉଁ ଖାଇବାକୁ ଦିଏ, ସେଥିପାଇଁ ସେ ଘର ଭିତରକୁ ମଧ୍ୟ କାଲି ପଳେଇ ଆସିଛି। ଆଉ ସେ ଭିଡ଼ିଓଟା ମୁଁ ୟୁଟ୍ୟୁବ୍ ପାଇଁ ବନେଇ ନଥିଲି କି ୟୁଟ୍ୟୁବରେ ଦେଖେଇବି ବୋଲି କୁକୁର ଛୁଆଟା ଘରକୁ ପଳେଇ ଆସିଛି ବୋଲି। ଆକ୍ଚୁଆଲି ସେ ଭିଡ଼ିଓଟା ମୁଁ ବନେଇଥିଲି ଟମି କେମିତି ବାହାର କୁକୁର ଛୁଆ ଆସିଲେ ଘର ଭିତରକୁ ତାଙ୍କୁ ତଡ଼ୁନି କି ଭୁକୁନି, ସେଇଟା ମୁଁ ବାବୁଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟି ବନେଇଥିଲି କି ବାବୁ ଦେଖ କି ବାହାର କୁକୁର ଛୁଆ ଆସିକିନା ବି ଆମ ଘର ଭିତରେ ଶୋଇଲେ ଟମି ତାଙ୍କୁ କିଛି କହୁନି। ତ ସେଥିପାଇଁ ମୁଁ ସେ ବ୍ଲଗ୍ ଭିଡ଼ିଓଟି ବନେଇଥିଲି। ଆଉ ୟୁଟ୍ୟୁବରେ ପକେଇବାର ରିଜନ୍ଟା ହେଉଛି ଏଇଆ କି ଆପଣମାନେ, ମୁଁ ସେଇଟା ଶୁଣିଛି, ଆଉ ଯେହେତୁ ସେଇଟା କାଲି ଅଙ୍ଗେ ନିଭେଇଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେଲେ ଆପଣମାନେ ବି ଜାଣିବା ନିହାତି ଦରକାର କି ବୁଲା କୁକୁର ଘରେ ପଶିଲେ ଭଲ ନୁହଁ। ତ ସେଥିପାଇଁ ମୁଁ ସେଇଟା ୟୁଟ୍ୟୁବରେ ପକେଇଲି। ସେ କାଲି ସନ୍ଧ୍ୟାବେଳେ ଆମ ଘରେ ପଶିଥିଲା, ଆଉ ରାତି 11ଟା ବେଳକୁ ମୋ ପାଖକୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଲା, ଯେଉଁଟାକି ମୁଁ ସଡନ୍ ଜାଣିପାରିଲିନି। ଆକ୍ଚୁଆଲି ମୋର ଗୋଟେ ସୁନା ଜିନିଷ ଭାଙ୍ଗି ଯାଇଥିଲା। ଯଦି ସେଟା ଭାଙ୍ଗି ଯାଇଥିଲା ତ ସେଇଟା ମୁଁ ଦେଇଥିଲି ବାବୁଙ୍କୁ, ବାବୁ ଟିକେ ରିପେୟାରିଂ କରିକି ଆଣିବେ ବୋଲି। ତ ସେଇଟା ମୁଁ ବାବୁଙ୍କୁ ଦେଇଥିଲି। ତ ସେଇ ଜିନିଷଟା ମୋର ହଜିଗଲା। ଖାଲି ସେଇଟା ନୁହଁ, ବାବୁଙ୍କ ପର୍ସ ସହ କେଉଁଠି ହଜିଗଲା। ପର୍ସରେ ବି ବାବୁଙ୍କର ବହୁତ ଗୁଡ଼ାଏ ଡକୁମେଣ୍ଟ ଥିଲା, ଆଉ ତା ସହ ମୋର ସେ ସୁନା ଜିନିଷଟା ବି ମଧ୍ୟ ଥିଲା। ତ ସେ ହଜିଗଲା। ସେତେବେଳେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ସେଇଟା ପଶିନଥିଲା। ପୁରା ସଡନ୍ ଶୁଣିଦେଲି, ହଁ ଟିକେ ମନଟା ଦୁଃଖ ଲାଗିଲା ଯେହେତୁ ସୁନା ଜିନିଷଟା ମୋର ହଜିଗଲା ବୋଲି। ହେଲେ ବି ମନକୁ ବୁଝେଇଦେଲି, ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଏ। ହୁଏତ ମୋ ଭାଗ୍ୟରେ ଥିଲା କି ମୋର ସେଇ ସୁନା ଜିନିଷଟା ହଜିବାର, ତ ସେଇଟା ହଜିଗଲା। ଛାଡ଼, ଠାକୁର ଯାହା ମୋ ଭାଗ୍ୟରେ ଲେଖିଛନ୍ତି ସେଇଟା ହିଁ ହବ। ସେଇଟା ମୋର ହଜିବାର ଥିଲା ତ ହଜିଗଲା। ଆଉ ଏତିକି ଗୋଟେ, ଆଜି ହେଉଛି ସଂକ୍ରାନ୍ତି, ଅଷ୍ଟମୀ, ଆସନ୍ତାକାଲି ହେଉଛି ମାର୍ଗଶିର ଗୁରୁବାର। ତ ଏଇ 2 ଦିନ ଭିତରେ ହଜିନି ଟିକେ ଗୋଟେ ପ୍ରକାର, ନହେଲେ ଯଦି ଏଇ 2 ଦିନ ଭିତରେ ହଜିଥାନ୍ତା ମନଟା ଆହୁରି ଦୁଃଖ ଲାଗିଥାନ୍ତା। ତ ସେଇଟା ତା ପୂର୍ବ ଦିନ ହଜିଯାଇଛି, ଟିକେ ମନକୁ ବୁଝିଦେଲି କି ନାଇଁ, ସେଟା ସଂକ୍ରାନ୍ତିରେ ହଜିନି କି ଗୁରୁବାର ହଜିନି, ସେଟା ତା ପୂର୍ବରୁ ହଜିଯାଇଛି। ଆଉ ଭାଗ୍ୟ ତ ଥିଲା ସେଟା ହଜିବାର, ହଜିଗଲା। ମନ ଦୁଃଖ କଲେ କିଛି ଲାଭ ନାହିଁ। ତ ସେ ତ ରିଟର୍ଣ୍ଣ ଆସିବନି ନା, ତ ଛାଡ଼ନ୍ତୁ, ସେ ତ ଯିବାର ଥିଲା ଗଲା। ତ ପରେ ତାପରେ ବାବୁ ଯେତେବେଳେ ଘରକୁ ଆସିଲେ, ମୁଁ ବାବୁଙ୍କୁ କହିଲି କି ଏମିତି ଏମିତି ହେଇଥିଲା, ସେ ବୁଲା କୁକୁରଟା ଆଜି ଆମ ଘରକୁ ପଳେଇ ଆସିଥିଲା, ଆଉ ମୁଁ ଶୁଣିଥିଲି ବୁଲା କୁକୁର ଘରେ ପଶିଲେ ଭଲ ନୁହଁ, ଆଉ ସତେ ସତେ ଆମର ଲସ୍ ହେଇଗଲା, ବୁଲା କୁକୁରଟା ଘରେ ପଶିଗଲା ଶୁଣିଲି, ଆଉ ଅଙ୍ଗେ ବି ଲିଭେଇଲି। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ଆପଣମାନଙ୍କ ଘରେ ଯେମିତି ବୁଲା କୁକୁର ନ ପଶେ। ଆପଣମାନେ ତ ଖାଇବାକୁ ଦିଅନ୍ତୁ, ସେଥିରେ ମନା ନାହିଁ, କିନ୍ତୁ ଟ୍ରାଏ କରିବେ ସେ ଯେମିତି ଆପଣମାନଙ୍କ ଘରେ ନ ପଶେ, ବାହାରେ ଖାଇବାକୁ ଦେଇଦେବେ। ଆପଣ ଯଦି କୁକୁର ପୋଷୁଛନ୍ତି ସେ କଥାଟା, ସେ ମ୍ୟାଟରଟା ଅଲଗା, ବଟ୍ ଯଦି ବୁଲା କୁକୁର ପଶି ଆସୁଛି ସେ ମ୍ୟାଟର ଅଲଗା। ମୋ ଘରେ ତ ଟମି ଅଛି, ଟମିକି ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଆଉ ସେ ରହିବାର ପୁରା 3 ବର୍ଷ ହେଇଗଲାଣି। ଏବେ ତାର ଥାର୍ଡ଼ ବର୍ଥଡେ ଗଲା, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଥିଲି। ତ ସେଟାରେ କିଛି ମ୍ୟାଟର କରେନି, ବୁଲା କୁକୁର ପଶିଗଲେ ସେଇଟା ହେଉଛି ମ୍ୟାଟର କରେ। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣମାନଙ୍କ ଘରେ ଗାଈ କି ବାଛୁରୀ ମନକୁ ପଶି ଯାଉଛନ୍ତି, ସେଇଟା ସବୁଠୁ ଭଲ, ମାନେ ବହୁତ ଶୁଭ ସଂକେତ ସେଇଟା। ଯଦି ମନକୁ ଆପଣମାନଙ୍କ ଘରେ ଗାଈ କି ଛୋଟ ବାଛୁରୀ ପଶି ଯାଉଛି, ସେଇଟା ବହୁତ ଶୁଭ। ଆଉ ଯଦି ବୁଲା କୁକୁର ପଶିଗଲା ତ ସରିଲା। ଆଉ
ଧନଙ୍କର ଆଜି ଅଷ୍ଟମୀ ପରୁଆ ନା କି ଧନ? ଧନଙ୍କର ଆଜି ହଉଛି ଅଷ୍ଟମୀ ପରୁଆ। ତମେ ଆଜି ପରୁଆ ହେଇଛ ନା? ନୂଆ ଡ୍ରେସ। ଟମି ଆଇଲୁ ନା? ଟମିକି ଡାକୁନି, ତା ଦେହ ଭଲ ନାହିଁ। ସେ ଆଜି ଗାଧେଇଛି, ସେ ଗାଧେଇଛି ଆଜି, ଡାକୁନି। ମା କି ପ୍ରେମ ମା ପୁଅ। ହଉ, ବାଏ ବାଇ। ଭାଉଜଙ୍କ ବାପ ଘରୁ ମୋ ପାଇଁ ଆଇଛି ସାଦ ଭାର, ବୋଉ ପଠେଇଛନ୍ତି।
କ'ଣ କ'ଣ ଦେଇଛନ୍ତି? ଏଇ ଦେଇଛନ୍ତି ଚଣା ବରା, ଏଇଠି ବରା, ଇଟିଲି, ମିଠା ଆଉ ସିଙ୍ଗଡ଼ା, ଆଳୁଚପ, ନିମକି। ଆଉ ଏଇଠି ଅଛି ଏଣ୍ଡୁରି ପିଠା, ଯେହେତୁ ଆଜି ଅଷ୍ଟମୀ। ତ ବାବୁ ଭାଉଜଙ୍କ ବାପଘର ନିମକି ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ସ୍ପେଶିଆଲ ନିମକି। ଭାଉଜଙ୍କ ବାପ ଘରୁ ମୋ ପାଇଁ ଆସିଛି ସାଦ ଭାର। ଆଉ ବୋଉ କହୁଥିଲେ ଆସିବେ ବୋଲି, ବଟ୍ ବୋଉଙ୍କର ଯେ ଦେହ ଭଲ ନାହିଁ, ଯେହେତୁ ଦେହ ଭଲ ନାହିଁ ସେ ଆସିପାରିଲେନି। ତ ଭାଉଜଙ୍କର ଭାଇ ଧରିକି ଆସିଛନ୍ତି ମୋ ପାଇଁ ସାଦ ଭାର, ଆପଣମାନଙ୍କୁ ତ ଦେଖେଇଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।